ନା ଜୟ ଶ୍ରୀରାମ। Welcome to Heart of Education YouTube channel. ତ ପିଲାମାନେ, ତମମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ କହିଲେ ଚଳିବ। କାହିଁକି ନା ରିସେଣ୍ଟଲି ନୋଟିଫିକେସନ୍ ଆସି ପହଞ୍ଚି ସାରିଛି କି ହାଇଟେକ୍ ମେଡ଼ିକାଲ କଲେଜର ଫି ଷ୍ଟ୍ରକ୍ଚରକୁ ଏଗେନ୍ ଇନକ୍ରିଜ୍ କରାହେଇଛି। ଆପଣ ସେମାନେ ପ୍ରିଭିୟସଲି ଦେଖିଥିବେ, ଡ୍ରିମ୍ସ ମେଡ଼ିକାଲ କଲେଜର ଫି ଷ୍ଟ୍ରକ୍ଚରକୁ 9,08,000 କରାହେଇଥିଲା ପର୍ ଆନମ୍। ଆଣ୍ଡ ଆଜି ଆସିଲା ତୁମର ପ୍ରୋଭିଜନାଲ୍ ଆଲଟମେଣ୍ଟ। ପ୍ରୋଭିଜନାଲ୍ ଆଲଟମେଣ୍ଟରେ ଆସୁ ଆସୁ ପିଲାମାନେ ନିହାତି ରୂପେ କେଉଁଠି ନା କେଉଁଠି ଖୁସି ହେଇଥିଲା ବେଳେ ପୁଣି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସି ପହଞ୍ଚି ସାରିଛି କି କ'ଣ ନା Hi-Tech Medical College and Hospital Bhubaneswar will be 11,056, 11,56,000 ବା 11,56,000 ଟଙ୍କା କରାହେଇଯାଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ନିହାତି ରୂପରେ ଗୋଟେ ବ୍ୟାଡ଼୍ ନ୍ୟୁଜ୍। 11,56,000 ଟଙ୍କା ହାଇଟେକ୍ ଭୁବନେଶ୍ୱର ପର୍ ଆନମ୍, ବୁଝିପାରିଲେ? ମାନେ ଦେଖନ୍ତୁ, 11,56,000 ଟଙ୍କା ପର୍ ଆନମ୍ ହେଲା ବେଳକୁ ହାଇଟେକ୍ ଭୁବନେଶ୍ୱର। ଆଉ ହାଇଟେକ୍ ରାଉରକେଲା ଯଦି ଆପଣ ଦେଖିବେ, ହାଇଟେକ୍ ରାଉରକେଲାର ଫି ଷ୍ଟ୍ରକ୍ଚର ବି ଦେଖନ୍ତୁ, ଆପଣଙ୍କର 8,54,000। ତ କେଉଁଠି ନା କେଉଁଠି 11,56,000 ପିଲାମାନଙ୍କ ପାଇଁ ଏଇଟା ଗୋଟେ ମାନେ ବ୍ୟାଡ଼୍ ନ୍ୟୁଜ୍ କହିଲେ ଚଳିବ। ତ 11,56,000, ଯେଉଁଟାକି ଯଦି ଆମେ ତାକୁ ପର୍ ଆନମ୍ କରିବା, ଇଣ୍ଟୁ ଟୋଟାଲ୍ କରିବା, 4.5ର ମଲ୍ଟିପ୍ଲାଏ କରିବା, ତାହେଲେ ଆପଣଙ୍କୁ ଟୋଟାଲ୍ ପଡ଼ିଯିବ 92 ଲକ୍ଷ ଟଙ୍କା ହେଉଛି କେବଳ କୋର୍ସ ଫି। 52 ଲାକ୍ସ ଆପଣଙ୍କର କୋର୍ସ ଫି ପଡ଼ିଯିବ ଆଣ୍ଡ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ସୋ that ଆପଣ ସେଇ ଅନୁସାରେ ଧରିକି ଚାଲନ୍ତୁ କେଉଁ ଭଳିଆ ଫି ଷ୍ଟ୍ରକ୍ଚର। ମୁଁ ତା ରିଗାର୍ଡ଼ିଂ ସେପାରେଟ୍ ଭିଡ଼ିଓ ବନେଇବି କେତେ ଖର୍ଚ୍ଚ ହେବ। କେବଳ କୋର୍ସ ଫି 92 ଲକ୍ଷ ହେଲା ବେଳକୁ ହଷ୍ଟେଲ ଧରିକି ଚାଲନ୍ତୁ 7 ଲକ୍ଷ, 92 ସାତ ଆପଣ ଧରିକି ଚାଲନ୍ତୁ 60 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ହଷ୍ଟେଲ ସହିତ। କୋର୍ସ ଫି ହଷ୍ଟେଲ 60 ଲକ୍ଷ, ଅନ୍ୟାନ୍ୟ ଖର୍ଚ୍ଚ 5 ଲକ୍ଷ, 70 ଲକ୍ଷ ଟଙ୍କା ବଜେଟ୍ ଧରିକି ଚାଲନ୍ତୁ। 70ରୁ 72 73 ଭଳିଆ ବଜେଟ୍ ଧରିକି ଚାଲନ୍ତୁ ହାଇଟେକ୍ ଭୁବନେଶ୍ୱର ପାଇଁ, ଯେଉଁଟାକି ହାଇଟେକ୍ ଭୁବନେଶ୍ୱର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଆଲଟ୍ ହେଇଛି ସେମାନଙ୍କ ପାଇଁ ତ ନିହାତି ରୂପରେ ଗୋଟେ ଇମ୍ପାକ୍ଟ ପକାଇବ। ଦେନ୍ ଆମେ ଯିବା ହେଉଛି ହାଇଟେକ୍ ରାଉରକେଲା। ହାଇଟେକ୍ ରାଉରକେଲାରେ ଦେଖନ୍ତୁ, 8,54,000, 8,54,000 ହାଇଟେକ୍ ରାଉରକେଲା। ଇଏ ବି ଗୋଟେ ବ୍ୟାଡ଼୍ ନ୍ୟୁଜ୍। ତ 8,54,000, ଯେଉଁଟାକି ପିଲାମାନଙ୍କ ପାଇଁ ଯଦି ଆମେ କରିଦେବାକୁ ଟୋଟାଲ୍ ଇୟର୍ କରିଦେବା ବା ଟୋଟାଲ୍ ଆପଣଙ୍କୁ କାଉଣ୍ଟ କରିଦେବା, 8,54,000 ଇଣ୍ଟୁ 4.5 ଯଦି କରିବା, ତାହେଲେ ଆପଣଙ୍କର ଟୋଟାଲ୍ ବଜେଟ୍ ଆସୁଛି 38,43,000। 38,43,000 ଟଙ୍କା ଆସୁଛି କେବଳ କୋର୍ସ ଫି, ବୁଝିପାରିଲେ? 8,54,000 ଇଣ୍ଟୁ 4.5 କଲେ ଆପଣଙ୍କୁ ଆସୁଛି 38,43,000। 38,43,000 କୋର୍ସ ଫି ପ୍ଲସ୍ ଆପଣ ଏଥିରେ ମିଶାଇ ଦିଅନ୍ତୁ 6-7 ଲକ୍ଷ, ଆପଣଙ୍କର ମିଶାଇ ଦିଅନ୍ତୁ ହଷ୍ଟେଲ ଫି, ମାନେ 38 ଲକ୍ଷ ଇଏ ମିଶାଇ ଦେଇକିନା ଗୋଟେ 45 ଲକ୍ଷରୁ 46 ଲକ୍ଷ ଟଙ୍କା ଧରିଦିଅନ୍ତୁ ହଷ୍ଟେଲ ୱିଥ୍ କୋର୍ସ ଫି। ତା ବାଦ ଏକ୍ସଟ୍ରା ନିହାତି ରୂପରେ ଇଏ ବି ସେଇ ଆପଣ 50 55 55 ପ୍ଲସ୍ ଧରିକି ଚାଲନ୍ତୁ ହାଇଟେକ୍ ରାଉରକେଲା ପାଇଁ, 60 ପ୍ଲସ୍ ଧରିକି ଚାଲନ୍ତୁ ହାଇଟେକ୍ ଭୁବନେଶ୍ୱର ପାଇଁ। ନିହାତି ରୂପରେ ପିଲାମାନଙ୍କ ପାଇଁ ଇଏ ଗୋଟେ ନିହାତି ରୂପରେ ଗୋଟେ ବେକାର ନ୍ୟୁଜ୍ କହିଲେ ଚଳିବ। କାହିଁକିନା ପିଲାମାନଙ୍କର ଏଇ ଯେଉଁ ଏଇ ଆ ଉପରେ ନିହାତି ରୂପରେ ଦେଖିବେ, ରାଉଣ୍ଡ 2 ରାଉଣ୍ଡ 3 ବେଳକୁ 100% ଇମ୍ପାକ୍ଟ ପକାଇବ ହାଇଟେକ୍ ଭୁବନେଶ୍ୱର, ରାଉରକେଲା, ଡ୍ରିମ୍ସ ପାଇଁ। କଟ୍ ଅଫ୍ ବହୁତ କମ୍ ଯିବ, ମାନେ ଯେଉଁମାନଙ୍କର ମାର୍କ କମ୍ ଅଛି ସେମାନେ ହାଇଟେକ୍ ଭୁବନେଶ୍ୱର, ରାଉରକେଲା ପାଇଯିବେ ରାଉଣ୍ଡ 2 ରାଉଣ୍ଡ 3 ବେଳକୁ। ତେଣୁକରି ଏଇ ଯେଉଁ କୋର୍ସ ଫି ବଢ଼ିବା ଉପରେ ଇମ୍ପାକ୍ଟ ପକାଇଲା। ତ ଏଇଟା ହେଉଛି ଥିଲା ଗୋଟେ ନ୍ୟୁଜ୍ ଆପଣମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଟୋଟାଲ୍ କଟ୍ ଅଫ୍ ଆନାଲିସିସ୍ କରିବା ଗଭର୍ଣ୍ଣମେଣ୍ଟ କଲେଜର କାଟାଗୋରୀ ୱାଇଜ୍। ସେଇ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରିବେ। ଆଉ କାଉନସିଲିଂ ମାଧ୍ୟମରେ ଯାହାର ଯାହା ଡାଉଟ୍ ଥିବ ଆପଣମାନେ ପଚାରିପାରିବେ। ତା ପାଇଁ 1000 ଫିସ୍ ରହୁଛି। ନମ୍ବର ବି ମୁଁ ଅଲରେଡ଼ି ତୁମକୁ ଦେଇଦେଇଛି ବହୁତ ଭିଡ଼ିଓରେ। Thank you, ଧନ୍ୟବାଦ।